ବିଦ୍ୟୁତ କର୍ମଚାରୀଙ୍କ ଉପରେ ଲାଗିଲା ଏସ୍ମା। ରାଜ୍ୟବ୍ୟାପୀ ବିଦ୍ୟୁତ ସଙ୍କଟ ଭିତରେ ବିଭାଗୀୟ ଆନ୍ଦୋଳନକାରୀଙ୍କ ଉପରେ ଲଗାମ ଲଗାଇଲେ ସରକାର। 6 ମାସ ପାଇଁ ଶକ୍ତି କ୍ଷେତ୍ରରେ ଲାଗୁ ହେଲା ଏସ୍ମା। ହୋଇପାରିବନି ଆନ୍ଦୋଳନ କି କାର୍ଯ୍ୟ ବନ୍ଦ। ବିଦ୍ୟୁତ ବିତରଣ ସଂସ୍ଥାର ଉତ୍ପାଦନ ସହିତ ପରିବହନ ଏବଂ ବିତରଣ କ୍ଷେତ୍ରକୁ ବାଧା ନ ଉପୁଜାଇବାକୁ ପଦକ୍ଷେପ କହିଲେ ଶକ୍ତିମନ୍ତ୍ରୀ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ 11କୁ ବଢ଼ିଲା ଗିରଫଦାରୀ। ପୁଣେର ଏକ କଲେଜ ପ୍ରିନ୍ସିପାଲ ମନୀଷା ସଞ୍ଜୟ ହବଲଦାରଙ୍କୁ ବାନ୍ଧିଲା ସିବିଆଇ। ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ କରିଥିବାର ସନ୍ଦେହ। ମନୀଷାଙ୍କୁ ପରୀକ୍ଷା ଏକ୍ସପର୍ଟ ନିଯୁକ୍ତ କରିଥିଲା ଏନ୍ଟିଏ। ସେପଟେ ପିଲାଙ୍କ ଫି ଫେରସ୍ତ ପାଇଁ ୱେବସାଇଟ୍ ଖୋଲିଲା ଏନ୍ଟିଏ। ସେବା ସଦନରୁ 4 ନାବାଳିକା ନିଖୋଜ। ବାଲେଶ୍ୱର ସହରରେ ଚାଞ୍ଚଲ୍ୟ। ରେମୁଣା ଅଞ୍ଚଳର ସେବା ସଦନରୁ 4 ଜଣଙ୍କର ମିଳୁନି ପତ୍ତା। ପରିବାର ଲୋକଙ୍କର ଅଭିଯୋଗ ପରେ ବି କୌଣସି ଖୋଜ ଖବର ମିଳୁନଥିବା ବଢୁଛି ଅସନ୍ତୋଷ। ଶିକ୍ଷକ ବଦଳିରେ ଅବହେଳା ପଡ଼ିଲା ମହଙ୍ଗା। 79 ବିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶ। ଶିକ୍ଷକମାନଙ୍କର ବଦଳି ଆବେଦନ ପଠାଇବାରେ ହୋଇଛି ବିଳମ୍ବ। ସନ୍ତୋଷଜନକ ଉତ୍ତର ନ ମିଳିଲେ ହେବ ଉପଯୁକ୍ତ ପଦକ୍ଷେପ। ସରିଲା 10 ଦିନର ଲୁଚକାଳି। ଶେଷରେ ଜବଲପୁର ଜିଲ୍ଲା କୋର୍ଟକୁ ଆସି ଆତ୍ମସମର୍ପଣ କଲେ ମଡେଲ ତୁଇଶା ଶର୍ମାଙ୍କର ସ୍ୱାମୀ ସମର୍ଥ ସିଂ। ଏଥର ମାମଲାର ରହସ୍ୟ ଭେଦିବ ସିବିଆଇ। ଆଇନଜୀବୀ ଥିବା ସମର୍ଥଙ୍କ ଲାଇସେନ୍ସ ବାତିଲ କଲା ବିସିଆଇ। କହିଲା, ଆଇନ ବୃତ୍ତିର ହୋଇଛି ମର୍ଯ୍ୟାଦା ହାନି। ଏକାକୀ 5 କୁକୁର ସହିତ ଲଢ଼ିଲା ନାବାଳକ। ଗଞ୍ଜାମ ପାଟପୁର ମହାନାଳରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳକକୁ କାମୁଡ଼ି ଗୁରୁତର କଲେ ବୁଲା କୁକୁର। ଘର ଅଗଣାରେ ଖେଳୁଥିବା ବେଳେ ଛୁଣିଦେଲେ, ମୁଣ୍ଡକୁ କାମୁଡ଼ି ଉପାଡ଼ି ଦେଲେ, ତଥାପି ହାରିଲାନି। ଲଢ଼ି ଲଢ଼ି ନିଜକୁ ବଞ୍ଚାଇଲା ନାବାଳକ। ଟ୍ରମ୍ପଙ୍କର ହାତ ଛାଡ଼ିଲେ ତୁଲସୀ। ଆମେରିକା ଜାତୀୟ ଗୁପ୍ତଚର ବିଭାଗର ମୁଖ୍ୟ ତୁଲସୀ ଗାବାର୍ଡଙ୍କର ଇସ୍ତଫା। ସ୍ୱାମୀ ଆବ୍ରାହମ ବିରଳ ବୋନ୍ କ୍ୟାନ୍ସରରେ ପୀଡ଼ିତ। ଟ୍ରମ୍ପଙ୍କର ପରାମର୍ଶଦାତା ସହିତ ଥିଲେ ଟପ୍ ସ୍ପାଏ। ହିନ୍ଦୁ ଆମେରିକାନ ଭାବରେ ବେଶ ଜଣାଶୁଣା ତୁଲସୀ। ଏବଂ ଆତଙ୍କ ବଢ଼ାଉଛି ଇବୋଲା ଭାଇରସ। ଭୁବନେଶ୍ୱର ସମେତ ଦେଶର ସମସ୍ତ ବିମାନ ବନ୍ଦରକୁ ସତର୍କ କରାଇଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଣିକି ସବୁ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯାଞ୍ଚ ହେବ 21 ଦିନର ଟ୍ରାଭେଲ ହିଷ୍ଟ୍ରି। ସନ୍ଦେହ ହେଲେ କରାଯିବ ପରୀକ୍ଷା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।